ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, କର୍ମ ସନ୍ନ୍ୟାସ ଯୋଗ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଶୁଣାଇଥିଲେ। କର୍ତ୍ତବ୍ୟରୁ ଓହରି ଯାଇଥିବା ଅର୍ଜୁନଙ୍କୁ କର୍ତ୍ତବ୍ୟ ଶିଖାଇବା ପାଇଁ ଏବଂ ଭବିଷ୍ୟତରେ ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଏହି ଗୀତା ଜ୍ଞାନ ପ୍ରଦାନ କରିଥିଲେ। ଏହାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମାନବ ଜାତି ଏହାକୁ ପଢ଼ିପାରିବେ, ଶୁଣିପାରିବେ ଏବଂ ସଂସାରରେ ନିଜର କର୍ତ୍ତବ୍ୟ କର୍ମ ଠିକ୍ ଭାବରେ କରିପାରିବେ। ଏବଂ ମୋ ଭଳି ଲୋକମାନେ, ସାଧାରଣ ଲୋକମାନେ, ମୋ ଭଳିଆ ସ୍ତ୍ରୀ ଲୋକମାନେ, ସାଧାରଣ ଲୋକମାନେ ନିଜର କର୍ମମୟ ଜୀବନରେ ସତ୍ସଙ୍ଗକୁ ଯାଇପାରନ୍ତି ନାହିଁ। ଏବଂ ତାଙ୍କର କେତେ ଜଣ ଅଛନ୍ତି ସ୍ତ୍ରୀ ଲୋକ, ଯେଉଁମାନେ ସବୁ କାମ ସାରିଲେ ସେମାନେ ଏଇ ଭାଗବତ ଗୀତାକୁ ଶୁଣିଥାନ୍ତି ଏବଂ ସରଳ ପ୍ରାଞ୍ଜଳ ଭାବରେ ଶୁଣିବା ପାଇଁ ପସନ୍ଦ କରନ୍ତି। ଏତେ ଗୁହ୍ୟ ଭିତରକୁ ଯିବା ପାଇଁ ସମସ୍ତଙ୍କର ସକ୍ଷମତା ନଥାଏ। ତେଣୁକରି ମୁଁ ସାଧାରଣ ଭାବରେ ଯେଉଁଟାକି ଜୀବନ ନିର୍ବାହରେ କାର୍ଯ୍ୟକାରୀ ହେବ, ସେହି କେତୋଟି କଥା ମୁଁ କହିବି। ତା ପୂର୍ବରୁ ଗଣେଶଙ୍କର ବନ୍ଦନା କରିବି। ଓମ୍ ଗଂ ଗଣପତୟେ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଶ୍ଲୋକ ନମ୍ବର 14 ପଢ଼ିବା। ଶ୍ଲୋକ: ନ କର୍ତ୍ତୃତ୍ୱಂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ, ନ କର୍ମ ଫଳ ସଂଯୋଗಂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ପରମେଶ୍ୱର ମନୁଷ୍ୟମାନଙ୍କର କର୍ତ୍ତା ଭାବ, କର୍ମ ଓ କର୍ମଫଳ ସହିତ ସଂଯୋଗ ସର୍ଜନା କରନ୍ତି ନାହିଁ, କିନ୍ତୁ ସ୍ୱଭାବ ହିଁ ପ୍ରବୃତ୍ତ ହେଉଛି। ନ କର୍ତ୍ତୃତ୍ୱಂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ। ପ୍ରଭୁ ମାନେ ଭଗବାନ, ଭଗବାନ ପରମାନନ୍ଦ ପ୍ରଭୁ, ସେହି ଜଗନ୍ନାଥ ପରମାନନ୍ଦ ପ୍ରଭୁ। ସେ ସୃଷ୍ଟି ରଚନା କରନ୍ତି, ସୃଷ୍ଟିକୁ ପାଳନ କରନ୍ତି ଏବଂ ତାଙ୍କର ତେଣୁକରି ତାଙ୍କୁ ପ୍ରଭୁ ବୋଲି କୁହାଯାଇଛି। ଭଗବାନ ସର୍ବସମର୍ଥ, ସମସ୍ତଙ୍କର ଶାସକ, ନିୟାମକ ବି ଅଟନ୍ତି, ସୃଷ୍ଟି ରଚନା କାର୍ଯ୍ୟ କରିଛନ୍ତି, କିନ୍ତୁ ସିଏ ଅକର୍ତ୍ତା ଅଟନ୍ତି, ସିଏ କର୍ତ୍ତା ନୁହନ୍ତି। ତା ଅର୍ଥ କ'ଣ? ମାନେ ଭଗବାନ ଯିଏକି ଆମକୁ ସବୁକିଛି ଦେଇଛନ୍ତି। ଆମେ ଯେଉଁ ଶରୀର ପାଇଛୁ, ସେଟା ସଂସାର ଆମକୁ ଦେଇଛି, ଭଗବାନ ଦେଇଛନ୍ତି, ସୃଷ୍ଟି ରଚନା କରିଛନ୍ତି। ଆମର ଶରୀରରେ ନଅ ଦ୍ୱାର ଅଛି। ଆଗରୁ ପୂର୍ବ ଶ୍ଲୋକରେ ଆମେ ପଢ଼ିଛୁ, ନଅଟି ଦ୍ୱାର ଅଛି: ପଞ୍ଚ ଇନ୍ଦ୍ରିୟ, ମନ, ବୁଦ୍ଧି, ବିବେକ, ତାପରେ ଗୁହ୍ୟଦ୍ୱାର, ଜନନେନ୍ଦ୍ରିୟ ଇତ୍ୟାଦି। ଏମିତି ପଞ୍ଚ ନବଦ୍ୱାର ରହିଛି। ତେଣୁକରି ଭଗବାନ ଏଗୁଡ଼ିକ ସବୁ ଆମକୁ ସୃଷ୍ଟି ରଚନା କରିକି ଉପଯୁକ୍ତ ଭାବରେ ସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ କରିଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ବି ଦେଇଛନ୍ତି।
ବିବେକ ମାନେ କ'ଣ? ଯୋଉଟା କୋଉଟା ସତ୍ କାର୍ଯ୍ୟ, କୋଉଟା ଅସତ୍ କାର୍ଯ୍ୟ, କୋଉଟା କଲେ ମଙ୍ଗଳ ହବ, କୋଉଟା କଲେ ଅମଙ୍ଗଳ ହବ, ଏଇଟା ବିବେକ ଆମକୁ ଠିକ ରାସ୍ତାରେ ନିଏ। ତେଣୁ ଏଗୁଡ଼ା ସବୁ ଭଗବାନ ଦେଇଛନ୍ତି, ଆମେ ଜନ୍ମରୁ ପାଇଛୁ ଏଗୁଡ଼ିକ। ଏବଂ ଆମେ ଜନ୍ମରୁ କ'ଣ କ'ଣ ଆହୁରି ଦେଇଛନ୍ତି ଭଗବାନ? ଆମକୁ ମୁକ୍ତ ଭାବରେ ବାୟୁ ଗ୍ରହଣ କରିବାକୁ ଦେଇଛନ୍ତି। ଆମେ ପବନ ଯେଉଁ ନେଉଛୁ, ସେଟା କ'ଣ ଆମେ କିଣୁଛୁ କି? ମୁକ୍ତ ଭାବରେ ଆମକୁ ମିଳୁଛି। ସବୁ ଜୀବମାନେ ପବନ ମୁକ୍ତାକାଶରୁ ପବନ ନେଇପାରୁଛନ୍ତି। ସୂର୍ଯ୍ୟାଲୋକ କାହାକୁ ପାତର ଅନ୍ତର କରୁନାହିଁ। ସୂର୍ଯ୍ୟ କିରଣ ପ୍ରତ୍ୟେକ ପଦାର୍ଥରେ ପଡୁଛି। ସେ ନର୍କରେ ବି ପଡୁଛି, ସବୁ ବାସ୍ନାରେ ବି ପଡୁଛି, ଦୁର୍ଗନ୍ଧରେ ବି ପଡୁଛି। କିନ୍ତୁ ସେ ସୂର୍ଯ୍ୟ କ'ଣ କରେ? ସେ କେବଳ ଶୁଦ୍ଧ ଜଳକୁ ସେ ଗ୍ରହଣ କରେ। ତାର ଗୁଣ ହେଲା ସେଇଟା। ସୂର୍ଯ୍ୟ ସବୁଆଡ଼େ ପଡୁଛି, କାହା ପ୍ରତି ଆମର ଅନାଦର ନାହିଁ। କହିବାର କଥା ହେଲା, ସଂସାରରେ ଯାହା ବି ଆମେ ପାଇଛୁ, ସବୁ ଜୀବ ଯାହା ପାଇଛନ୍ତି, ସମସ୍ତେ ମୁକ୍ତ ଭାବରେ ପାଇଛନ୍ତି। କିନ୍ତୁ ସେଠି କ'ଣ ଅଛି? ଆମକୁ କର୍ମ କରିବାକୁ ପଡ଼ିବ। କେତେ ଗୁଡ଼ିଏ କର୍ମ ଅଛି, ସେଟା ନିଜେ ନିଜେ କରି ହେଇଯିବ। ଶ୍ୱାସକ୍ରିୟା ଆପେ ଆପେ ହେଇଯାଏ। ଶ୍ୱାସକ୍ରିୟା ଆମର ସୂର୍ଯ୍ୟ କିରଣରୁ କିରଣ ପଡ଼େ, ଆପେ ଆପେ ଆମେ କିରଣ ଗ୍ରହଣ କରୁ। ତାପରେ ଏଗୁଡ଼ିକ କେତେ ଗୁଡ଼ିଏ କ୍ରିୟା ଆମର ଶରୀରରେ ଯାହା ଅଛି, ଶ୍ୱସନ କ୍ରିୟା ଇତ୍ୟାଦି, ଯୋଉଟା ନିଷ୍କାସନ କ୍ରିୟା, ଏଗୁଡ଼ିକ ନିଜେ ନିଜେ କରିବାକୁ ବାଧ୍ୟ। ଏଗୁଡ଼ିକୁ ନ କଲେ ନ ଚଳେ। କିନ୍ତୁ ଆହୁରି କେତେଟା କ୍ରିୟା ଅଛି ଜୀବନ ନିର୍ବାହ ପାଇଁ। ଆମେ ସଂସାରରେ ଯେହେତୁ ରହିଛୁ, ପରହିତ ପାଇଁ କାର୍ଯ୍ୟ କରିବା ଉଚିତ ବୋଲି ଭଗବାନ ସବୁବେଳେ କହୁଛନ୍ତି। ତେଣୁ ଭଗବାନ ହାତ ଗୋଡ଼ ଦେଇଛନ୍ତି, କର୍ମ କରିକି ଖାଅ, ଚୋରି କରିକି ଖାଇବା ପାଇଁ ଦେଇନାହାନ୍ତି। ତୁମେ କର୍ମ କର, ପରିଶ୍ରମ କର, ଖାଦ୍ୟ ଉପଜାଇ କରି ତମେ ଫଳ ଗଛ ଲଗାଅ, ଫଳ କରିକି ତମେ ଖାଅ ବୋଲି ଭଗବାନ ଦେଇଛନ୍ତି। ତେଣୁ କର୍ମ କରିବା ପାଇଁ କର୍ମଟା ଭଗବାନଙ୍କର ହାତରେ ନାହିଁ। ଭଗବାନ ଏପରି ବିଧାନ କରନ୍ତି ନାହିଁ ଯେ ଅମୁକ ଜୀବକୁ ଅମୁକ ଶୁଭ ଅଥବା ଅଶୁଭ କର୍ମ କରିବାକୁ ପଡ଼ିବ। ମାନେ ସେ ରାମକୁ ଖରା ଚୋରି କରିବାକୁ ପଡ଼ିବ, ଶ୍ୟାମକୁ ରୋଜଗାର କରିକି ଖାଇବାକୁ ପଡ଼ିବ, ଏମିତି ଭଗବାନ କରିନାହାନ୍ତି। ଭଗବାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। ତେଣୁ ଜୀବ ଯେପରି କର୍ମ କରେ, ତାକୁ ସେପରି ଫଳ ଭୋଗିବାକୁ ପଡ଼େ। ମାନେ ଯେ ଗଛ ରୋଇ ସେ ଫଳ ଖାଇ। ମାନେ ଆମେ ଯଦି ଆମ୍ବ ଗଛଟେ ଲଗେଇବା, ଆମ୍ବ ଫଳ ଖାଇବା। ସେମିତି ଯଦି ମନୁଷ୍ୟ ଯେପରି କର୍ମ କରିବ, ସେ ସେପରି ଫଳ ପାଇବ ନା। ତେଣୁ ଏଠି ଭଗବାନ କହୁଛନ୍ତି, ଗୀତାର ଜ୍ଞାନ ହେଲା, ସଂସାର ସବୁ କିଛି ଦେଇଛି, ସବୁ କିଛି ଦେଇଛି, କିନ୍ତୁ ସେଇ ମନୁଷ୍ୟ କ'ଣ କରିବ? ତାର କର୍ତ୍ତବ୍ୟ କର୍ମର ପଥ ତାକୁ ନିଜେ ବାଛିବାକୁ ପଡ଼ିବ। ଏ ସଂସାରରେ ଆହୁରି ବି ଦିଆହେଇଛି, ଆହୁରି ମାନେ ଶାସ୍ତ୍ର ଅଛି, ଗୁରୁ ଅଛନ୍ତି, ଶିକ୍ଷା ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ସତ୍ ଶିକ୍ଷା ପ୍ରାପ୍ତ ହେବାର ସୁଗମ ପଥ ମଧ୍ୟ ରହିଛି। ତେଣୁ ଶାସ୍ତ୍ର ଅଧ୍ୟୟନ କରିବାର ଶାସ୍ତ୍ର ମଧ୍ୟ ମିଳୁଛି। ତେଣୁ ଏଇଗୁଡ଼ିକ ପଢ଼ି ସାରିଲା ପରେ ନିଜର ବିବେକ ଏବଂ ବୁଦ୍ଧି ଦ୍ୱାରା ସତ୍କର୍ମ କର, ପରହିତ ପାଇଁ କର୍ମ କର। ଆଉ ଏ ସଂସାରରେ ସବୁବେଳେ କର୍ମ, କାମନା, ବାସନାର କେବେ ଅନ୍ତ ନୁହେଁ। ଏ କାମନାଟା ମୋର ଆଜି ଗୋଟେ ଘର ହେଇଗଲା, ଆଉ ଗୋଟେ ବିଲ୍ଡିଂ ହେଇଯିବ, ଆଉ ଗୋଟେ। କାମନାର କେବେ ଅନ୍ତ ହେବନି। ମୋର ପୁଅଟେ ହେଇଗଲା, ପୁଣି ନାତି ହେବ, ନାତିଟେ ହେଇଗଲା, ପୁଣି ବଡ଼ୁଟେ ହେବ, ନାତିର ପୁଅ ବି ମୁଁ ଦେଖିବି। ଏମିତି ବହୁତ ପ୍ରକାର କାମନା। କାମନାର କେବେ ବି ଅନ୍ତ ହୁଏ କି? ଆପଣମାନେ ଅନୁଭବରୁ ଦେଖନ୍ତୁ, କେବେ ବି କାମନାର ଅନ୍ତ ହୁଏ ନାହିଁ। ଝିଅଟାକୁ ବାହା କରିଦେବେ, ଯାହା ହଉ ଝିଅ ବାହା ହେଇଗଲା, ନାତୁଣୀ ହେଲା, ନାତିଟି ବି ହେବ, ନାତୁଣୀ ହେଇଗଲା, ପୁଣି ନାତୁଣୀର ବିବାହ ମୁଁ ଦେଖିବି, ଇତ୍ୟାଦି ଇତ୍ୟାଦି ଚାଲିଥିବ ହେଲା, ଇତ୍ୟାଦି। କେତେବେଳେ ବି କାମନାର ଅନ୍ତ ହୁଏ ନାହିଁ। ତେଣୁ ଭଗବାନ କହୁଛନ୍ତି, ଏସବୁ କାମନାର ବନ୍ଧନରେ ପଡ଼ ନାହିଁ। ତମେ ଖାଲି କର୍ତ୍ତବ୍ୟ ଆଉ କର୍ମ କରିଯାଅ, କିନ୍ତୁ ବନ୍ଧନରେ ପଡ଼ ନାହିଁ। ଆଉ କର୍ତ୍ତବ୍ୟ ଯେମିତି କର୍ମ କରିବ, ତୁମକୁ ଫଳ ଆପେ ଆପେ ସେଇଭଳିଆ ନିଶ୍ଚିତ ଭାବରେ ମିଳିବ। ମନୁଷ୍ୟ ନିଜର ସ୍ୱଭାବ ଅନୁସାରେ କର୍ତ୍ତୃତ୍ୱ, କର୍ମ, କର୍ମଫଳ ସଙ୍ଗେ ସମ୍ବନ୍ଧ ରହେ। ମନୁଷ୍ୟର ସ୍ୱଭାବ ଯେପରି, ମନୁଷ୍ୟର ଚରିତ୍ର ଯେପରି, ସେହିପରି ସିଏ କର୍ମ କରିଥାଏ। ଶ୍ଲୋକ ନମ୍ବର 15। ନାଦତ୍ତେ କସ୍ୟଚିତ୍ ପାପಂ ନ ଚୈବ ସୁକୃତಂ ବିଭୁ ଅଜ୍ଞାନାବୃତಂ ଜ୍ଞାନಂ ତେନ ମୁହ୍ୟତି ଜନ୍ତବଃ। ସର୍ବବ୍ୟାପୀ ପରମାତ୍ମା କାହାରି ପାପ କର୍ମ ଓ ଶୁଭ କର୍ମକୁ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଅଜ୍ଞାନ ଦ୍ୱାରା ଜ୍ଞାନ ଆବୃତ ହୋଇଥିବାରୁ ଜୀବମାନେ ମୋହିତ ହେଇଯାଉଛନ୍ତି। ଯେପରି ଭଗବାନ କହୁଛନ୍ତି ଯେ କର୍ମ, ଦୁଇ ଜଣ କର୍ମର ଫଳଭାଗୀ ହୁଅନ୍ତି। ଯେ କର୍ମ କରେ ସେ କର୍ମର ଫଳଭାଗୀ ହୁଏ ଏବଂ ଯେ କର୍ମ କରାଏ ସେ ମଧ୍ୟ କର୍ମର ଫଳଭାଗୀ ହୁଏ। କିନ୍ତୁ ପରମାତ୍ମା କାହାରି କର୍ମ କରାନ୍ତି ନାହିଁ କି କାହା ଦ୍ୱାରା କର୍ମ କରନ୍ତି ବି ନାହିଁ ସିଏ। ତେଣୁ ସେ କର୍ମର ଫଳଭାଗୀ ହୁଅନ୍ତି ନାହିଁ। ଭଗବାନ ପ୍ରତ୍ୟେକ ମନୁଷ୍ୟକୁ ସ୍ୱତନ୍ତ୍ରତା ଦେଇଛନ୍ତି। ତେଣୁ ମନୁଷ୍ୟ ସେହି କର୍ମର ଫଳଭାଗୀ ନିଜକୁ ମାନିପାରେ ଓ ଭଗବାନଙ୍କୁ ବି ମାନିପାରେ। ଅର୍ଥାତ୍ ସମସ୍ତ କର୍ମଫଳ ଭଗବାନଙ୍କୁ ଅର୍ପଣ କରିଦେଇପାରେ। ଭଗବାନଙ୍କ ଠାରେ ସମର୍ପଣ ମନୋଭାବ ରଖିକି ସବୁ କର୍ମ କରିବ, ତାହେଲେ ସମର୍ପଣ ମନୋଭାବ ନେଇକି ଯଦି ଭଗବାନଙ୍କ ଠାରେ ସେ କର୍ମ କରିବ, ତାହେଲେ ସେ ସଚିତ ଆନନ୍ଦ ପାଇବ। ଯେପରି ଜ୍ଞାନ ଅଜ୍ଞାନ ଦ୍ୱାରା ଜ୍ଞାନ ଢାଙ୍କି ହେଇଯାଏ। ତେଣୁ ଅଜ୍ଞାନକୁ ଦୂରୀଭୂତ କରିବା ପାଇଁ ବିଭିନ୍ନ ପ୍ରକାର ଶାସ୍ତ୍ର, ଗୁରୁକୁଳ, ଶିକ୍ଷା ବ୍ୟବସ୍ଥା ରହିଛି। ଅଜ୍ଞାନ ଯେମିତି ଦେଖନ୍ତୁ, ସୂର୍ଯ୍ୟର କିରଣ ପଡ଼ିଲେ ଅନ୍ଧାର ତ ଆପେ ଆପେ ଦୂର ହେଇଯାଏ। ତେଣୁକରି ଅନ୍ଧାର କ'ଣ ସୂର୍ଯ୍ୟର କିରଣକୁ, ଆଲୋକକୁ ଢାଙ୍କି ପାରେ କି? ପାରେ ନାହିଁ। ସେଇଭଳିଆ ଜ୍ଞାନ ଦ୍ୱାରା ଆମେ ଯଦି ଏପରି ଜ୍ଞାନକୁ ପ୍ରଭାବିତ କରିବା, ଯାହାକୁ କି ଅଜ୍ଞାନ ମଧ୍ୟ ଢାଙ୍କି ପାରିବ ନାହିଁ। ଜ୍ଞାନକୁ ଆଚ୍ଛାଦିତ କରିବା ଭଳି ସାମର୍ଥ୍ୟ ଅଜ୍ଞାନର ନାହିଁ। ସୂର୍ଯ୍ୟଙ୍କୁ ଆଚ୍ଛାଦିତ କରିବା ଭଳି ସାମର୍ଥ୍ୟ ଅନ୍ଧକାରର ନାହିଁ, ସେହିପରି ଅଜ୍ଞାନର ନାହିଁ। ଅନ୍ୟ ଅଜ୍ଞାନକୁ ଆମେ ଜ୍ଞାନର ଆଲୋକ ଦ୍ୱାରା ଅଜ୍ଞାନକୁ ଦୂର କରିପାରିବା। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଅଜ୍ଞାନ ଜନିତ ତିମିର ଅନ୍ଧକାରକୁ କିଏ ଦୂର କରେ? ଜ୍ଞାନ ଦ୍ୱାରା ଆମେ ଦୂର କରି ପାରିବା। ଅଜ୍ଞାନ ଦ୍ୱାରା ଜ୍ଞାନ ଆବୃତ ହେଇଯାଉଥିବାରୁ ଜୀବମାନେ ମୋହିତ ହେଇଯାଆନ୍ତି, ଅଜ୍ଞାନ ଆଡ଼କୁ ଅଗ୍ରସର ବେଶୀ ହୁଅନ୍ତି। ତେଣୁକରି ସେ ଅଜ୍ଞାନକୁ, ଅଜ୍ଞାନ ରୂପକ ତିମିରକୁ, ଅନ୍ଧକାରକୁ ଆମେ ଦୂରୀଭୂତ କରିଦେବା। କାହା ଦ୍ୱାରା ଦୂରୀଭୂତ କରିଦେବା? ଜ୍ଞାନ ଦ୍ୱାରା। ସେ ଜ୍ଞାନ ଆମେ କୋଉଠୁ ପାଇବା? ଏହି ଗୀତାଠୁ ପାଇବା। ଏହି ଗୀତାର ଆଲୋଚନା ମହାନ ମହାନ ବ୍ୟକ୍ତିମାନେ ବହୁତ ସୁନ୍ଦର ଆଲୋଚନା କରିଛନ୍ତି ଏବଂ ଗୀତାର ଆଲୋଚନା ଯେତେ କଲେ ବି ତାହା ଆହୁରି ଆହୁରି ବଢ଼ି ବଢ଼ି ଚାଲେ, ଏହାର କେବେ ଅନ୍ତ ହୁଏ ନାହିଁ। ସମ୍ପୂର୍ଣ୍ଣ ଆଲୋଚନା, ସମ୍ପୂର୍ଣ୍ଣ ଜ୍ଞାନ ଏହାର କେହି ଦେଇପାରିବେ ନାହିଁ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯିଏ ଏହାକୁ ସୃଷ୍ଟି କରିଛନ୍ତି, କେବଳ ସିଏ ମାତ୍ର ଏହାର ସମ୍ପୂର୍ଣ୍ଣ ଜ୍ଞାନ ଦେଇପାରିବେ। ଇନ୍ଦ୍ରିୟମାନଙ୍କର ଜ୍ଞାନ ସୀମିତ। ଇନ୍ଦ୍ରିୟମାନଙ୍କ ଜ୍ଞାନ ଅପେକ୍ଷା ବୁଦ୍ଧିର ଜ୍ଞାନ ଅସୀମ। ମାତ୍ର ବୁଦ୍ଧିର ଜ୍ଞାନ ମନ ଓ ଇନ୍ଦ୍ରିୟମାନଙ୍କର ଜ୍ଞାନକୁ ହିଁ ପ୍ରକାଶିତ କରେ। ଅର୍ଥାତ୍ ବୁଦ୍ଧି କେବଳ ନିଜର ବିଷୟକୁ ପ୍ରକାଶିତ କରେ। ବୁଦ୍ଧି ଯେଉଁ ପ୍ରକୃତିର କାର୍ଯ୍ୟ ଏବଂ ଯେଉଁ ପ୍ରକୃତି ବୁଦ୍ଧିର କାରଣ, ସେହି ପ୍ରକୃତିକୁ ବୁଦ୍ଧି ପ୍ରଶମିତ ପ୍ରକାଶ କରିପାରେ ନାହିଁ ବା ପ୍ରକାଶିତ କରିପାରେ ନାହିଁ। ତେଣୁ ଏଠି ଭଗବାନ କହୁଛନ୍ତି, ତମେ ଜ୍ଞାନ ରୂପକ ଆଲୋକକୁ ତମର ବୁଦ୍ଧିରେ, ବିବେକରେ ଜ୍ଞାନ ରୂପକ ଆଲୋକକୁ ଭରିଦିଅ, ଯାହାଫଳରେ ତମର ଅଜ୍ଞାନତା ଦୂର ହେଇଯିବ। ବନ୍ଧୁଗଣ, ଆଜି ପାଇଁ ଏତିକି। ଦୁଇଟି ଶ୍ଲୋକ ପଢ଼ି ସାରିଲି ଏବଂ ସବୁଦିନ ପରି ମୁଁ ପୁଣି ଗୀତା ମାହାତ୍ମ୍ୟମ୍ ପଢ଼ିବି। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ପ୍ରାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା ଭାରତାମୃତ ସର୍ବସ୍ୱಂ ବିଷ୍ଣୁର୍ବକ୍ତ୍ରାत् ବିନିଃସୃତಂ ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।